ଅଥଚ ଶେଷ ବେଳକୁ ପୁରା ଗ୍ୟାସକୁ ପୁରା କାଢିକି ତିନିଟା ଚାରିଟା ବର୍ଣ୍ଣରରେ ପୁରା ଝାସ ଦେଇକି ତାକୁ ପୋଡ଼ାଯାଏ। ଆଉ କୋଉମାନେ ପୋଡ଼ିବେ? ଯେଉଁମାନେ ତାର ଆତ୍ମୀୟ ସ୍ୱଜନ ଥିବେ। କି କଷ୍ଟ! ବାহ, ଏଇ ତ ମଣିଷର ଜୀବନ। ଏ ଜୀବନ ସାମାନ୍ୟ ପାଉଁଶ ମୁଠେ। ତେଣୁ ଏ ଜୀବନରେ ଆମେ ଯେତିକି ସମୟ ଆସିଛେ, ଏଇ ସଂସାର ଆମକୁ ମନେ ପକେଇ ଦଉଛି, ସ୍ମରଣ କରିଦଉଛି। ଏ ସଂସାର ଆମେ ଏଇଥିପାଇଁ କରୁଛେ ଯେ ଦୁଃଖ କଷ୍ଟରେ ଯେତେବେଳେ ତାର ଆତ୍ମୀୟ ସ୍ୱଜନକୁ ନେଇକି ଅନ୍ତିମ ସ୍ଥାନକୁ ଆସୁଛି, ଅନ୍ତତଃ ପକ୍ଷେ ସିଏ ଯୋଉ କଷ୍ଟ ତାର ଥିବ, ସେ କଷ୍ଟକୁ ଆଉ ଦ୍ୱିଗୁଣିତ ନ ହଉ। ନିଆଁ ଟିକେ ଯଦି ଥିଲେ ଟିକେ ଦେହରେ ଲାଗିଯାଇଥିବ, ଚମକି ଉଠିଥିବ। ଅଥଚ ଶେଷ ବେଳକୁ ପୁରା ଗ୍ୟାସକୁ ପୁରା କାଢିକି ତିନିଟା ଚାରିଟା ବର୍ଣ୍ଣରରେ ପୁରା ଝାସ ଦେଇକି ତାକୁ ପୋଡ଼ାଯାଏ। ଏ କେଡ଼େ ଦୁଃଖଦାୟକ କଥା। ଆଉ କୋଉମାନେ ପୋଡ଼ିବେ? ଯେଉଁମାନେ ତାର ଆତ୍ମୀୟ ସ୍ୱଜନ ଥିବେ, ଯେଉଁମାନଙ୍କୁ ଜନ୍ମ ଦେଇଥିବ, ବାପା ହଉ, ମା ହଉ, ବନ୍ଧୁ ହଉ, ଯିଏ ବି ତାକୁ ଜନ୍ମ ଦେଇଥିବ, ସେଇମାନେ ଆସିକି ତାକୁ ସେ ଅନ୍ତିମ ଶଯ୍ୟାରେ ଜୋର ବର୍ଣ୍ଣନ ଦେଇକି ତାକୁ ପୋଡ଼ୁଥିବେ। ତା ଶରୀର ପୋଡ଼ୁଥିବ ଆଉ ସେ ଠିଆ ହେଇକି ଦେଖୁଥିବ। କି ଦୁଃଖ ତ କରନ୍ତୁ, କି କଷ୍ଟ! ବାহ, ଏଇ ତ ମଣିଷର ଜୀବନ। ତେଣୁ ଏଇଠୁ ଆମକୁ ଶିକ୍ଷା ନେଇକି ଯିବା, ଏ ଜୀବନରେ କିଛି ବି ନାହିଁ, ଏ ଜୀବନ ସାମାନ୍ୟ ପାଉଁଶ ମୁଠେ। ତେଣୁ ଏ ଜୀବନରେ ଆମେ ଯେତିକି ସମୟ ଆସିଛେ, ଏଇ ସଂସାର ଆମକୁ ମନେ ପକେଇ ଦଉଛି, ସ୍ମରଣ କରିଦଉଛି। ଏ ସଂସାର ଆମେ ଏଇଥିପାଇଁ କରୁଛେ ଯେ ଦୁଃଖ କଷ୍ଟରେ ଯେତେବେଳେ ତାର ଆତ୍ମୀୟ ସ୍ୱଜନକୁ ନେଇକି ଅନ୍ତିମ ସ୍ଥାନକୁ ଆସୁଛି, ଅନ୍ତତଃ ପକ୍ଷେ ସିଏ ଯୋଉ କଷ୍ଟ ତାର ଥିବ, ସେ କଷ୍ଟକୁ ଆଉ ଦ୍ୱିଗୁଣିତ ନ ହଉ। ସେ କଷ୍ଟରେ ଲାଘବ ହେଇକି ଅନ୍ତିମ ଶଯ୍ୟାରେ ତା ବାପା ବା ତା ସ୍ୱଜନ, ତା ବନ୍ଧୁ ଯାହାକୁ ବି ଦେବ, ଚିତାଗ୍ନିରେ ଦେବା ପାଇଁ ଆସିଥିବ, ଅନ୍ତତଃ ପକ୍ଷେ ତାର ସାନ୍ତ୍ୱନାମୂଳକ ଆମେ ସରକାର ବା ଆମ ବ୍ୟବସ୍ଥା ବିଧି ଯାହା ଅଛି, ଯେମିତି ଆମେ ତାଙ୍କୁ କିଛି ସେବା ଯୋଗାଇ ଦେଇପାରିବା, ଏଇଟା ହିଁ ଆମର କାମ, ଆମ କର୍ତ୍ତବ୍ୟ। ତେଣୁ ଏଠି ନୁହେଁ, ଆଜି ଏଇ ଶ୍ମଶାନ କଥା, ଯୋଉଠି ବି କ୍ରିମେଟୋରିୟମ କଥା ମୋର ପାଖକୁ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆଖି ବୁଜା ପଇସା ଦଉଛି। କୋଟିଏ ମାଗ, 2 କୋଟି ମାଗ, 3 କୋଟି, କେଉଁଠି ଗୋଟେ ମୋର ମନେ ପଡୁଛି, ମୋତେ 4-5 କୋଟି ଟଙ୍କା ମାଗିଥିଲେ, ମୁଁ ଦେଇଦେଲି, ନେଇଯାଅ, ତୁମେ ଯାହା କରିବା କଥା କର, ଭଲ କି ସଜାଇକି କର, କାରଣ ଇଏ ଶେଷ ରାସ୍ତା, ଶେଷ ଜାଗା, ତେଣୁ ତାକୁ ଭଲ କି ସଜେଇକି କର। କିନ୍ତୁ ଯେତିକି ଦିନ ଆମେ ବି ଅଛେ, ଏ ଜୀବନରେ ଅଛେ, ଆମମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଏଇଠୁ ଆମକୁ ସ୍ମରଣ କରିଦେଉଛି। ତୋର ମୋର, ଇଏ ଦଳର, ସିଏ ସେ ଦଳର, ସିଏ ସେ ଜାତିର, ସିଏ ସେ ବର୍ଣ୍ଣର, ରେ ଅନ୍ତିମ କଣ? ସବୁ ସେଇ ଗୋଟିଏ ରାସ୍ତାର। ତେଣୁ ଆସ, ଆମେ ମିଳିମିଶିକି ବିକାଶ କରିବା। କେମିତି ଲୋକଙ୍କ ପାଇଁ, ସମାଜ ପାଇଁ, ଏ ଦେଶ ପାଇଁ ଆମେ କିଛି କରିକି ଯିବା। ମିଳିମିଶିକି ସମସ୍ତେ କରିବା, ବିକାଶର ଧାରାକୁ ବଢେଇବା। ଏଭଳି ବହୁତ କାର୍ଯ୍ୟ ଆହୁରି କରିବାର ବାକି ଅଛି, ବହୁତ କଥା, ଯୋଉ କଥା କି ମୁଁ ସବୁବେଳେ କହି ଆସୁଥିଲି, ଏବେ ବି କହୁଛି। ଗରିବ ଲୋକ ଆଜି ଗରିବ ହେଇକି ରହିଛି, ଧନୀ ଲୋକ ଧନୀ ହେଇକି ରହୁଛି। କାହିଁକି ସମାନତା କାହିଁକି ରହିବ ନାହିଁ? ଗରିବଟା କଣ ପୁଡା ହେଇକି ଯିବ? ଧନୀଟା ପୁଡା ହେଇକି ଯିବନି? ଗରିବଟା ଖାଲି ପୁଡା ହେଇକି ଯିବ? ସମସ୍ତେ ପୁଡା ହେଇକି ସେଇ ଗୋଟିଏ ରାସ୍ତାରେ ପଳେଇବେ। ତେଣୁ ଧନୀ ଗରିବ ତ ସେତେବେଳେ କିଛି ନାହିଁ ନା। ଅନ୍ତିମ ଶଯ୍ୟାରେ ଆଉ କିଛି ଅଛି କି? କିଛି ନାହିଁ। ଯେତେ ଟଙ୍କା, ଯେତେ ସୁନା, ଯେତେ ରୂପା ଥିବ, କିଛି ନେଇକି ଯିବ? ଖାଲି ଶରୀରଟାକୁ ପକେଇ ଦିଆଯିବ, ଗୋଟେ ଧଳା କପଡ଼ା ତା ଦେହରେ ଢାଙ୍କି ଦିଆଯିବ। ଏଇ ହେଲା ଶେଷ। ତେଣୁ କର୍ତ୍ତବ୍ୟ ଆମକୁ ବହୁତ କରିବାର ଅଛି, ବହୁତ ଲୋକଙ୍କୁ ଆଗକୁ ବଢେଇବାର ଅଛି, ଆଗକୁ ନେବାର ଅଛି। ଏ ଭୁବନେଶ୍ୱରକୁ ଏକ ସୁନ୍ଦର ସରସ ଭୁବନେଶ୍ୱର ବନେଇବାର ଅଛି, ଏକ ବେଟାର ଭୁବନେଶ୍ୱର, ଗେଟାର ଭୁବନେଶ୍ୱର ବନେଇବାର ଅଛି। ଆମେ ସମସ୍ତେ ମିଳିମିଶିକି କରିବା। ଯେତେ ଭାଇ ଭଉଣୀ ମୋର ଅଛନ୍ତି, ଯେତେ ଭୁବନେଶ୍ୱରବାସୀ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ଆମେ ଭୁବନେଶ୍ୱରକୁ ଭଲ ଭୁବନେଶ୍ୱର ବନେଇବା। କିନ୍ତୁ ଏଇଠି କହୁଥିଲେ, ମୁଁ କହିଲି, ଖାଲି ଏତିକି ନୁହେଁ, ଆମେ ଗୋମାତାର ମଧ୍ୟ ସୁରକ୍ଷା କରିବା। ଗୋମାତା ପାଇଁ ଗୋଶାଳା ଭୁବନେଶ୍ୱରରେ ସବୁଠୁ ଭଲ ଗୋଶାଳା, ଯାହାକି ଦେଖିବା ପାଇଁ ଆସିବେ ଭୁବନେଶ୍ୱରକୁ। ଆମେ ସେଦିନ ଏଷ୍ଟିମେଟ କରୁଥିଲୁ 64 କୋଟି ଟଙ୍କାର ଉର୍ଦ୍ଧ୍ୱ ଗୋଶାଳା ବନିବ। ଖାଲି ଭୁବନେଶ୍ୱର ନୁହେଁ, ସବୁ ୟୁଏଲବିରେ, ବଡ଼ ବଡ଼ ୟୁଏଲବିରେ ଜିଲ୍ଲାରେ, 30ଟି ଜିଲ୍ଲାରେ କରିବା ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଲେଖା ପ୍ରତ୍ୟେକ ୟୁଏଲବିରେ ଗୋଶାଳା ପାଇଁ ଆମେ ସାଙ୍କସନ କରୁଛୁ। କାରଣ ସବୁ କଥାକୁ, ସବୁ ବିଷୟକୁ, ସବୁ ଚିନ୍ତନକୁ ଯିବାକୁ ଅଛି।
ଆଜି ଘର କଥା ବି ଆଜି ଦେଖନ୍ତୁ, ବା ଟାଉନରେ ଆମେ କହୁଛେ ସ୍ଲମ୍ ଏରିଆ ହେଲା, ସିଏ ଆସିକି ଏଠି ରହିଲା, ହାଇ କରୁଛି, ସେ ଘର ଭାଙ୍ଗିଛି। ମୋର କହିବା କଥା, ସ୍ଲମ୍ କାହିଁକି ହେଲା ଭାଇ? ଯଦି ଆମେ ଦେଖିବା ଆମ କାରଣରୁ, ମୁଁ ତ କହୁଛି ଆମ କାରଣରୁ ସ୍ଲମ୍ ହେଇଛି। ମୋ ଘରେ ଚାରିଟା ଲୋକ ଦରକାର କାମ କରିବେ, ମୋର ଘର ତିଆରି ହଉଛି, 50ଟା ଲୋକ ଦରକାର। ଆମେ ତ ମଜୁରୀ ଦେଇଦେଲେ 400 500 ଟଙ୍କା, ଆମ ଡ୍ୟୁଟି ସରିଗଲା। ଆମେ ଚିନ୍ତା କରୁଛୁ ସନ୍ଧ୍ୟା ପରେ ସେ ଲୋକଟା କୋଉଠି ରହିବ? ଏ କଥା କେବେ କିଏ ଚିନ୍ତା କରୁଛି? ସେଇଠି ସ୍ଲମର ଆରମ୍ଭ ହଉଛି। ତେଣୁ ଆଜି ଆମେ ଚିନ୍ତା କରୁଛୁ କେମିତି ଅଧିକରୁ ଅଧିକ ଲୋକକୁ ଇଡବ୍ଲ୍ୟୁଏସ୍ ଘର ଏବଂ ଇଡବ୍ଲ୍ୟୁଏସ୍ ଘର ବି ଯୋଉ ପରିମାଣରେ ଘର ଦିଆହଉଛି, ସେ ଘର ରହିବ ପରିସ୍ଥିତି। ଜଣେ ଚାହିଁଲେ ଆଉ ଗୋଟେ ତାର ପରିବାର ଗୋଟେ ଝିଅ, ଗ୍ରୋନଅପ୍ ଝିଅ ଥିବ, ସେ ରହିବ କୋଉଠି? ଗୋଟେ ରୁମରେ। ତେଣୁ ଏବେ ଆମେ ଚିନ୍ତନ କରୁଛୁ ସେଇଭଳିଆ ଘର ତିଆରି କରିକି ଦେବୁ, ଯୋଉଭଳିଆ ଇଡବ୍ଲ୍ୟୁଏସ୍ ଘର ସାଧାରଣ ଗୋଟେ ଫ୍ୟାମିଲି ରହିପାରିବ। ଏବଂ ଖାଲି ସେତିକି ନୁହେଁ, ସ୍ଲମରେ ରହୁଥିବା ଲୋକ ମଧ୍ୟ ଗୋଟେ ଘର କିଣିବାର ଆଜି ଯୋଗ୍ୟତା ତାର ଅଛି। ବ୍ୟାଙ୍କକୁ ଟାଇ ଅପ୍ କରିକି 14 ଲକ୍ଷରୁ 50 ଲକ୍ଷ ଭିତରେ ଘର ମଧ୍ୟ ଆମେ ତାକୁ ଯୋଗାଇବାର ବ୍ୟବସ୍ଥା କରୁଛୁ। ଯିଏ ଚାହିଁବ 14 ଲକ୍ଷ ଟଙ୍କାର ଘର ବି ଦେଇପାରିବ ବ୍ୟାଙ୍କରେ ଲିଙ୍କେଜ ରହିକି, ବ୍ୟାଙ୍କରେ ଲୋନ୍ ନେଇ। ତେଣୁ ଇଏ ପ୍ରକାର ବି ବ୍ୟବସ୍ଥା, ଦୁଇ ଡବଲ ବେଡରୁମ୍, ଡବଲ ତାକୁ ଡାଇନିଂ ସ୍ପେସ୍, ଯାହା ଯାହା ଦରକାର ଗୋଟେ ଘର ଚଳିବା ଭଳିଆ ଗୋଟେ ପରିବାର, ସେଭଳିଆ କରିବାକୁ ଆମେ ଯାଉଛୁ ଯେ ସବୁ ଲୋକ ଯେମିତି ଉପକାର ପାଆନ୍ତି। ଯେମିତି ଆଜି ଆପଣ ଦେଖୁଥିବେ, ମୁଁ ନିଜେ ଯାଉଛି ଟିପି ସ୍କିମ୍ ଦେଖିବା ପାଇଁ। କାହିଁକି ଯାଉଛି ନା ଗରିବ ଲୋକଟା ଜାଗା ଖଣ୍ଡେ ଅଛି, ସ୍ୱାବଲମ୍ବୀ କେତେବେଳେ ହବ? କେତେବେଳେ ସେ ସ୍ୱଚ୍ଛ ଭାରତ ଏବଂ ଆତ୍ମନିର୍ଭର ଭାରତରେ ରହିପାରିବ? ଯେତେବେଳେ ନିଜେ ନିଜ ଆତ୍ମାକୁ ସନ୍ତୋଷ ଦେବ। ମୋର ଜାଗା ଖଣ୍ଡେ ଅଛି, ମୁଁ ଜାଗାରେ ଘର ଖଣ୍ଡେ କରିପାରିବିନି, କାରଣ ରାସ୍ତା ନାହିଁ। ଆଗରେ ଗୋଟେ ମୁଷ୍ଟିମେୟ ଲୋକ ବାଡ଼ ଘେରିଦେଲେ, ପେଚରି କରିଦେଲେ, ତା ଜାଗାର ରେଟଟା ଶାଗ ମାଛ ଭଳିଆ ନେଲେ। କିନ୍ତୁ ଆଜି ଆଉ ସେ ବ୍ୟବହାର ବ୍ୟବସ୍ଥା ନାହିଁ। ଆମେ ପୁରା ଟିପି ସ୍କିମ୍ରେ ସବୁ ଜାଗା କରିବା, ରୋଡର, ଡ୍ରେନେଜର, ସ୍ୱରେଜର, ଇଲେକ୍ଟ୍ରିସିଟିର ସବୁ ବ୍ୟବସ୍ଥା ରହିବ। ଚାହିଁଲେ ସେ ସୁନ୍ଦର ଘରଟିଏ ମଧ୍ୟ ନିଜେ କରିପାରିବ। 500 ଟଙ୍କାର ଜାଗାର ଭ୍ୟାଲୁ ଯୋଉଟା ଥିଲା, ଆଜି ସେ 5000 ଟଙ୍କାର ଭ୍ୟାଲୁ ହେଲା ସେ ଜାଗା ସ୍କୋୟାର ଫୁଟ। ତେଣୁ ସବୁ ଲୋକ ସମାନ ସମାନ ଅଧିକାର ପାଇବେ। ଗରିବ ଲୋକ ବି ତାର ଅଧିକାର ପାଇବ, ତାର ନ୍ୟାଯ୍ୟ ଅଧିକାରକୁ ସେ କେବେ ବଞ୍ଚିତ ହେବ ନାହିଁ। ଇଏ ଦାୟିତ୍ୱ ହେଉଛି ସରକାରର। ତେଣୁ ସରକାର ଆଜି ତାକୁ ଲାଗିଛନ୍ତି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପାଇଁ ମଧ୍ୟ ଗୁରୁତ୍ୱ ଦଉଛନ୍ତି ଏବଂ ଚାହୁଁଛନ୍ତି ଲୋକଙ୍କର ଉନ୍ନତି ହଉ ଆଉ ବିକଶିତ ଓଡ଼ିଶା ବନୁ, ବିକଶିତ ଭାରତ ବନୁ।